Welcome back to the channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 8ଟା ଆଉ ଆମର ଘରର ଝରକା ବରକା ଖୋଲା ହେଇନି। ସବୁ କବାଟ ଫବାଟ ସବୁ ଘରର ପୁରା ବନ୍ଦ ବାନ୍ଦ ଅଛି। ଟିଭି ଚାଲିଛି, ଗୁଡୁ ଏଇଠି ବସିକି ପେପର ପଢୁଛି। ତ ମାଛ ବାଲା ଡାକିଲାଣି, ଚାଲନ୍ତୁ ଯିବା ରଖିବା ମାଛ। ଜଲ୍ଦି ଚାଲନ୍ତୁ। ଶୀତ ହଉଛି ତ ସେଇଥିପାଇଁ ଝରକା କବାଟ କିଛି ଖୋଲୁନୁ, ବନ୍ଦ ବାନ୍ଦ କରିକି ରଖିଛୁ। ମୁଁ ଜଷ୍ଟ ଶୋଇକି ଉଠିଲି, ମାଛ ବାଲା ଡାକିଲାଣି, ଚାଲନ୍ତୁ ଯିବା ଦେଖିବା କ'ଣ ସବୁ ମାଛ ନେଇକି ଆସିଛି।
ଦେ ପଇସା ଦେ।
କେତେ ଟଙ୍କା?
କି ମାଛ ଏଟା?
50 ଟଙ୍କା।
ଫଟୋ ଉଠଉଛି। ଏଇଟା କ'ଣ ଚାଇନା କଉ କି?
ତମେ ଗଲାବେଳୁ ଏଇପଟେ ଡେଲି ଡାକି ଦେଇଯିବ।
ଆମେ ତ ସେଇ କଣେ ଠିଆ ହଉ ସବୁବେଳେ ଆଉ।
ସେ ପଡା ଲାଷ୍ଟ ପଳଉଛ ଏକାଥରେ।
ନା, ଫାଷ୍ଟ ସେଇଠି।
ଏଇଠି ଗଲାବେଳୁ ଟିକେ ଡାକି ଦେଇଯିବ।
ଡାକିଦେବି ଆଉ।
ସବୁ କଥା ଏମିତି ପଚାରିଲେ ହବ କି?
କଣ କଥା?
କୋଉ ମାଛଟା ନବ? ୱାର୍ଡ ମେମ୍ବର ହେଇଛ, ଗୋଟେ ଫ୍ରିରେ ମାଛ ଦିଅ ସବୁ ଲୋକମାନଙ୍କୁ ଗୋଟେ ଲେଖାଏଁ।
ମୋର କଣ ଅଛି?
70 ଟଙ୍କା ଗୁଡ଼ା।
କଣ ଏଟା 60 ଟଙ୍କା? ଦେଖି।
ଏପଟେ ପୁଣି କି ମାଛ ଏଇଟା? ଚାଇନା କଉ। ଏଇଟା ଚାଇନା କଉ ରୋହି। ଆମ ନାତୁଣୀ ଅଛି ନା ପଳେଇଲେ?
କି ଭଲ।
60 ଦେଇଛନ୍ତି। 350, 350 ହଉନଥିଲା। ଅଧିକା ହଉଥିବ। 10 ଟଙ୍କାଟା ଆଉ ଦିଅ।
ଏଇଟା ଆଣିକିରି କଣ ହେଇଛି?
ହିସାବ କରି ଆଣିଛନ୍ତି।
ଏଗୁଡ଼ା ଟିକି ଟିକି ଜାଣୁ।
ଗଲାବେଳୁ ଯେତେବେଳେ ଯିବ ଏଇପଟେ ଡାକିବ।
ହଁ।
ତ ବର୍ତ୍ତମାନ ଆମର ରହିଗଲା ମାଛ। କୋଉ ମାଛ କ'ଣ ରହିଛି ମୁଁ ଜାଣିନି, ଘରେ ଯାଇକି ଦେଖିବି କ'ଣ ରହିଛି କି ମାଛ। ଆଜି ଆମର ମାଛର ସେଟଅପ୍ଟା ମୁଁ ଅଲରେଡ଼ି ଦେଖେଇ ସାରିଛି। କୁଣ୍ଡ ତଳେ ମାଛ ରହିବ, ତାପରେ ଗୋଟେ ପଥର ଘୋଡ଼ା ହେବ। ଆଉ ଆମର ଏଇ ମାଛଟା ଗୋଟେ ରହିଲା, ଏଇଟା ଗୋଟେ ରୋହି ଫୋହି ନା ପୋଟେଇ କ'ଣ ଗୋଟେ କହୁଛନ୍ତି ମୁଁ ଜାଣିନି। ମୋର ତ ଖାଇବାର ନାହିଁ, ସେମାନେ ତାଙ୍କର ଖାଇବେ। ମାଛ ରହିଗଲା। ତ ବର୍ତ୍ତମାନ ଚାଲିଛି ମାଛ କିଣାକିଣି ପରେ ସୁନିମୁନର ବ୍ରେକଫାଷ୍ଟ। ଏଇଟା ଦେଖନ୍ତୁ, ମାଣ୍ଡିଆ ଅଛି, ମାଣ୍ଡିଆ ଆଉ କ୍ଷୀର। ତାକୁ ଡାଇରେକ୍ଟ ଏମିତି ଗ୍ଲାସରେ ପୁରେଇ ଦେଇକି ତାକୁ ପିଆଇ ଦଉଛି। ଧନ, କେମିତି ଲାଗୁଛି? ହଉ, ଆଁ କରିଦେଲେ। ପୁରା ଏମିତି ଗ୍ଲାସରେ ପଶିଛି, କ୍ଷୀର ଟିକେ ପଡ଼ିଯାଇଛି, ଡାଇରେକ୍ଟ ତାକୁ ପିଆଇ ଦଉଛି। ଆଉ ସ୍ପୁନରେ ଦେଇକି ଖୁଆଇଲା ବେଳକୁ ଭାଇ ମୋର ପେସେନ୍ସ ନାହିଁ, ପୁରା ଘଣ୍ଟାଏ 2 ଘଣ୍ଟା ପାଖାପାଖି ଲାଗିଯିବ। ସେଥିପାଇଁ ସୁନିମୁନି ଏବେ ଗ୍ଲାସରେ ଆମର ପିଇ ଚାଲିଛି ମାଣ୍ଡିଆ, ଯୋଉଟାକି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଛୋଟ ଛୁଆମାନଙ୍କ ପାଇଁ। ନାଇଁ, ଆମର ଏବେ ମୁଢ଼ି ଭାଇନାଙ୍କ ପାଖରୁ କ'ଣ ଜିନିଷ ରହିବ, ମୁଢ଼ି ରହିବ। ଗୁଡୁ ଆଣିବ ଯାଇ। ଭାଇନା, ଛେନା କେକ୍ ଅଛି?
ନା, ଛେନା ଆଉ ଘି ପିଠା ଫିଠା ପଛ ଅଛି ଡିଜାଇନ।
ଘି ପିଠା ଦରକାର ନାହିଁ, ଛେନା କେକ୍ ଦରକାର।
ଛେନା କେକ୍ ନା।
ଉଠୁ ଧନ, ଏପଟକୁ ଆସେ, ସିଆଡ଼େ ଜମା ଯାଆନା।
ଏବେ କଣ ମାମା?
ଆଉ କୋଉଟା କୋଉଟା? ଏଇଟା ଖାଇବୁ? ଏଇଟା କଲର ଦିଆ ହେଇଛି ଧନ। ଭାଇନା, ପ୍ଲେନ୍ ନଳି ଫଳି କିଛି ନାହିଁ?
ପ୍ଲେନ୍ ଉପରେ ଡିଜାଇନ ହଉଛି।
ଡିଜାଇନ ହଉ ଚଳିବ, କିନ୍ତୁ କଲର ଦିଆ ହେଇନଥିବ।
ତାହେଲେ କଲର ଯେମିତି ଯାଉ, ତାହେଲେ ଆକୁ ନିଅନ୍ତୁ ଫ୍ୟାନ୍ସି ପାମ୍ପଡ଼। ଆଉ ତା ସହିତ ଆମର ଦେଇଦେବୁ ଆଉ କିଛି ନାହିଁ।
ଏ ଚୁଡ଼ାଟା କେତେ ଚୁଡ଼ା?
ସେ 10 ଟଙ୍କା।
ହଁ, ଏଇଟା ନହେଲେ ଗୋଟେ ଦେଇଦିଅନ୍ତୁ, ଏବେକାର ଫ୍ରେଶ ମାଲ ତ। ଠିକ୍ ଅଛି। ଏ ଚୁଡ଼ା ଗୋଟେ ଦେଇଦିଅନ୍ତୁ।
ଆପଣ ଦେଖିଲେ ଜିନିଷ ଆଣିପାରିବେ।
ଏଟା କଣ ମାମା?
କୋଉଟା?
ଏଇଟା।
ଆଉ ଏଇଟା କେତେ, ଏ ଜାଲିଟା?
ଏଇଟା 30 ଟଙ୍କା।
ଏଇଟା ଥାଉ, ଏଇଟା ନେଇଯା, ଗୁଡାଣ୍ଡି ପାଖକୁ ନେଇଯା। ମୁଁ ଗୋଟେ ରଖିଦେଲି ଚୁଡ଼ା, ଗୁଡୁ ଆସିଲେ ମୁଢି ରଖିବ। ଯା, ଗୁଡାଣ୍ଡି ପାଖକୁ ନେଇଯା, ସିଆଡ଼େ ରଖିଦେବୁ, ସିଆଡ଼େ ଖାଇବୁ ଯା।
ଟାଣ ଏମିତି ହେଇଗଲା।
ଗୁଡୁ ଆମର ଗୋଟେ ବାଲ୍ଟିଟେ ପୁରା ନେଇ ପଳେଇ ଆସିଛି ମୁଢି ରଖିବ ବୋଲି।
ଛୋଟ ମିର୍ଚ ନାଇଁ କି ଏଗୁଡ଼ାର?
ହବ 35 ଟଙ୍କା।
ଆଲଫାବେଟ୍ କ୍ୟାଣ୍ଡି।
ହୁଁ, କାଇଁ ଆଲଫାବେଟ୍ କ୍ୟାଣ୍ଡି? ପୂଜା ଆଣ୍ଟି କଣ ମୁଢି ନଉଛୁ?
ଇଏ କଣ 5 ଟଙ୍କିଆ ନା କଣ?
ହୁଁ।
ଗୋଟାଏ ଡବା ଭାଇନା କେତେ ଟଙ୍କା? ଏ ସବୁ ମେସିନରେ ଭଜା ହଉଛି ନାଇଁ?
ସୋଡ଼ା ପଡୁଛି ସୋଡ଼ା।
ହଁ, ଆର ସୋଡ଼ା ଆଉ ଅନ୍ୟ ମୁଢ଼ିରେ ୟୁରିଆ।
ୟୁରିଆ ମାନେ?
ଏଇଟା ମୁଟା ପକେଇଲେ ତାର
ମାନେ କଲିକତା ଫଲିକତା ଆଡେ ଯୋଉ ମୁଢି ହଉଛି, ସେଥିରେ ସବୁ ୟୁରିଆ ନାଇଁ?
ୟୁରିଆ ନୁହଁ, ଆମର ଏଇଠି
ପୁରା ଆଠୁ ଆହୁରି ସଫ୍ଟ, ପୁରା ଧଳା ଧଳା ଲମ୍ବା ଲମ୍ବା।
ବାସ୍ ବାସ୍।
ସେଥିରେ ୟୁରିଆ ପଡୁଛି ନୁହଁ, ପୁରା ଲୁଣିଆ ଲୁଣିଆ ଲାଗିବ ଆଉ।
ମଣି ଜୁଆର ତ ପଡୁଛି ଆଉ।
ତାକୁ ଖାଇବା ଯାହା, ବିଷ ଖାଇବା
ବିଷ ଖାଇବା ସେଇଆ।
କ୍ୟାନ୍ସର ଫ୍ୟାନ୍ସର ହଜାରେ ରୋଗ।
ପାଇଁ ସବୁ ଇଏ କଲେ।
ମଣିଷ ସାଙ୍ଗରେ ଖେଳୁଛି ମଣିଷ, ଆଉ କଣ କରିବ?
ତ ସବୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିବା କଥା।
କ୍ୟାଣ୍ଡି।
କାଇଁ ଆଲଫାବେଟ୍ କ୍ୟାଣ୍ଡି? ଉଠୁନୁ ଗୋଡ।
ଏଇଟା ଆଲଫାବେଟ୍।
ଏଇଟା ABCD।
ଛଣା।
ଓ, ଏଇଟା ଛାଣିବାକୁ ପଡିବ, କଲର ଦିଆହେଇଛି। ଏଇଟା ଥାଉ, ଏଇଟା ଥାଉ ଧନ, ଏଇଟା ଖା।
ହଁ, ଏଇଟା ଖାଇବି, କଣ କରିବା?
ହଁ, ଖାଇବୁ ବାପାଙ୍କର ତୋର
ସେଇଟା।
କଲର ହେଇଛି ଆଉ କଣ? ଏଇଟା କଣ କେ ହେଇଛି, ବି ହେଇଛି, ଏଫ।
ଏଇଟା ଦଉଛି ଆଁ।
ସେଟା କଣ ବଡଟା?
ଆଉ ୱାଇ ହେଇଛି।
ଟିକେ ବଡ଼ ଆଉ କଣ?
ଭାଇନା, ସବୁ ଘରେ କରୁଛନ୍ତି ନା?
ଏଇଟା କେତେ ଟଙ୍କା?
60।
35 ବାଲା ଯୋଉ କହୁଥିଲ ବା।
35 ଟଙ୍କା।
ଏଇଟା ନେଇଯାଉନୁ, ଏଇଟା।
50 ନା କେତେ, ସେ 60 ନା।
ଏଇଟା ହାଡ଼ ହେଇଯାଉଛି।
ହାଡ଼।
ହୁଁ।
ଅଧିକା ରାଗ।
ଧନ, ତମେ କଣ ନେଇଛ?
ରାଗ ଟିକେ, ରାଗ ନହେଲେ ବାଗ ଆସିବନି ଜିନିଷ। ଗୋଟାଲେ ରାଗ ନହେଲେ ଟେଷ୍ଟିଂ ଆସିବନି ମନେ ରଖିବ।
ଏଇଟା
ଗୋଟେ ଚୁଡ଼ା ମିକ୍ସଚର। ଏ ଚୁଡ଼ାଟା ଭାଇନା କଣ ଡାଇରେକ୍ଟ ତେଲରେ ଛାଣି ଦଉଛନ୍ତି ନା କଣ?
ଭଜା ଅଛି।
ଭଜା ହଉଛି। ଆମେ ସେ ଘରେ କଲା ବେଳକୁ କାଇଁ ଖାଉନୁ? ସେ କେତେ ଜିନିଷ ନଉଛୁ ଗୁଡୁ।
ମଟର।
ନିଆ ହେଲା ହିଁ ଆମର ମୁଢି ବାଲ୍ଟି, ମିକ୍ସଚର ଗୋଟେ ପ୍ୟାକେଟ, ବୁଟ ଡାଲି, ଇଏ ଗୋଟେ ଚୁଡ଼ା।
ଇଏ ହେଲା ଆପଣଙ୍କର 20, 30, 40, 40, 50, 60, 70, 75।
20, ଇଏ 10, 30, ଇଏ କେତେ?
ହଁ, ଇଏଟା ମିଶିବନି।
ଏଇଟା ହଁ, ସେ ଗୋଟେ।
ହେଲା ଆପଣଙ୍କର ହିସାବ ଠିକ?
କେତେ ଟୋଟାଲ ହେଲା?
75।
70 ଆଉ।
ତାପରେ କିଛି ନାହିଁ।
ଆଉ ଭାଇନା, ଆଉ
ନା,
ଭାଇନା ଆମର ଜମା ବାର୍ଗେନିଂ କରୁନାହାନ୍ତି।
ସେ ରଖନ୍ତି ବହୁତ।
ବାଏ ବାଏ ମୁଢି।
ସୁନୀମୁନ୍ ନେବେ ସେ ମୁଢି ଭାଇନାଙ୍କ ପାଖରୁ ମିକ୍ସଚର ଆଣି ଚୁଡ଼ା ମିକ୍ସଚର ପୁରା ଖାଇବାରେ ବ୍ୟସ୍ତ। ଧନ, କେମିତି ଲାଗୁଛି ଧନ?
ଭଲ ଲାଗୁଛି।
ଭଲ ଲାଗୁଛି? ହଉ, ଖା। ଏଇଟା ଦେଲୁ ଧନ।
ଓକେ।
ତାକୁ ମାଗିଲି ମତେ ଦିଟା ଦେ, ମାନେ ଗଣି ଗଣିକି ଦିଟା ଦେଇଛି, ଦିଟା ଚୁଡ଼ା, 1 2। ଏବେ ଆମର ହବ ମାଛ କଟା। ବାପାଙ୍କର ସବୁ ସେଟଅପ୍ ଫେଟଅପ୍ ସବୁ ରେଡି। ଚାଲନ୍ତୁ ଦେଖିବା କେମିତି କଣ ବାପା ମାଛ କାଟୁଛନ୍ତି। ସବୁବେଳେ ତ ଦେଖଉଛି। ଆଉ ବାପା ବର୍ତ୍ତମାନ ସେଟିଂ କରୁଛନ୍ତି ଏଠି ବସିକି। ମାଛଟା ଦେଖନ୍ତୁ, ଏଇଭଳିଆ ମାଛ। ଏଇଟା କି ମାଛ ବାପା? ଡେମା ମାଛ, ଡେମା।
ବାପା କହିଲେ
ମୁଁ କାଟିଦେବୁ।
ବିଲେଇ ତାଙ୍କର ଚଢିଲା ବା ତମେ।
ଧନ, ତମେ ଏଇଠି ଛିଡ଼ା ହେଇ କଣ ଦେଖୁଛ? ହୁଁ?
ମାଛ।
ମାଛ? ମାଛ ତମେ ଖାଇବ?
କଉ ମାଛ।
ଆଉ ଗୁଡୁ ତମକୁ ଦବନି କହୁଛି। ଗୁଡୁ କହୁଛି ତମକୁ ଦବନି। ଗୁଡୁ କହୁଛି ତମକୁ ଦବନି।
ଦବ ନା।
ଦବ? ଆଚ୍ଛା।
କମ ମାରିକି ପିଠି ପଠେଇଲେ।
ବାପା କଣ କହିଲେ?
ବାପା କହିଲେ ଗୁଡୁକୁ ମାରିକି ତା ପିଠି ଫଟେଇଦବା ଆଉ।
ପିଠି ଫଟେଇ ଦେବି, ଏ ଫାଟେଇ ଦେବି ମୁହଁଟା। ଏ ଗୁଡୁର ବା ମା ମା ମା। ବାବା ଖାଇଦବନି। ନା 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 ନା, ଗୁଡୁ ଖାଇଦବ ଏ କଞ୍ଚାରେ।
ଗୁଡୁ କଞ୍ଚା ଖାଇଦବ?
ଆମେ କେମିତି ମୋ ରକ୍ତ ବାହାର, ରକ୍ତ ରକ୍ତ ବା କେତେ ରକ୍ତ ଦେଖି।
ଏଇଟା ପିତ୍ତ।
ପିତ୍ତ କଣ ହେଲା?
ଗିଗି।
ହଁ, ପିତ୍ତ କଣ ହେଲା? ଗ୍ରୀନ କଲର ପିତ୍ତ କଣ ହେଇଛି?
ଫୋପଡ଼ା ହେଲା, ପିତା ଲାଗିବ।
କେମିତି? ମତେ ଦବ।
ତ ଏବେ ଆମ ଘେରିରୁ କିଛି ଲୋକ ଆସିଛନ୍ତି।
ଏଗ୍ରିମେଣ୍ଟ ସରିଲା ପରେ ଖୋଳାଖୋଳି ହବ ଆଉ।
ମାନେ ଆମର ଘେରି ଅଛି, ଚିଙ୍ଗୁଡ଼ି ଘେରି। ତ ସେ ଘେରି ଲିଜ୍ ନିଆ ହେବା ପାଇଁ ଲୋକ ଆସିଛନ୍ତି। ତାଙ୍କ ସହିତ ବାପାଙ୍କର ପୁରା ଡିସ୍କସନ୍ ଚାଲିଛି। ଚାଲନ୍ତୁ ଦେଖିବା କ'ଣ ଏଇଠି ସବୁ କେମିତି କ'ଣ ଡିସ୍କସନ୍ ହେଉଛି।
କଣ ବାହାର ଲୋକ କିଏ ନା? ବାପା ଦେହ କେମିତି?
ବାପା ଦେହ ଠିକଠାକ ଏମିତି ଅଛନ୍ତି ଆଉ।
ଖାଇକି ଆଉଛି ଏକୁଟିଆ?
ହଁ, ଚାଲିକି ଯାଉଛନ୍ତି। ସେ ଯାଉଛି ଏଇଠି ବା ଆମର ପୋଖରିଆ ପଡ଼ା ଜଣେ ଫିଜିଓଥେରାପି ବାଲା ଯାଉଛି। ସେ ସପ୍ତାହକୁ ଥରେ ଥରେ ଯାଏ। ସେ ଚାଲିଛି ତ ବର୍ଷା ହେଲାଣି, ଯାଉନି ହବାଟା।
ନିଜେ ଚାଲିଲେ ଆଉ କଣ?
ଇଏ ଶୁଭ ଭାଇଙ୍କ ସାଙ୍ଗରେ ପୁଣି କେମିତି କ'ଣ ଦେଖା ହେଲା ସିଆଡ଼େ?
କଣ ସେ ସିଆଡ଼େ।
ଆଜି ଆଜି ମୁଁ ଆଡ଼େ ଆସିଥିଲି। ସେଦିନ ଯୋଉ ଯାଇନଥିଲି, ଘେରି କହୁନଥିଲି, ସେଇଦିନ ଦେଖା ହେଇଥିଲା।
ହୁଁ ହୁଁ
ସେଠୁ ଫେରିଲା ଦାଦା କହିଲେ ତୁ ଟିକେ ରହିବାର ଅଛି। ସେଠୁ ମୁଁ ସାଡୁ ଆସିଥିଲି, ଦାଦା ମୁଁ ମଧୁବନ
ହୁଁ ହୁଁ
ମୁଁ ଘରୁ ଆଇଲି।
ଆଚ୍ଛା।
ସେ ଯୋଉ ଦେଇଥିଲେ 7 ବର୍ଷ ହେଲା 20 କିଛି ନହେଲେ ତମ ଜାଗା ନା ଜାଗା ପଇସା ତ କିଛି ନଥିବ, କିଛି ତ ପଇସା ପାଇଥାନ୍ତ ନା।
ଯିବା କିଏ ପିଲା
ସେ ଦେଲେ ଯୋଉ କାନ ବେରା ଦେଲେ, କାନ ବେରା ସେଠି ରହିଲା।
କିଏ କହିଲେ?
ସେ ଲୋନ ସୁଝି
ନା।
କତିକି ଯାଇନି।
State bank loan.
ନା।
ସେ ଘରେ ବସିଥିଲେ, ଚିଟାରେ ନାଗି କଣ ଆସିଲେ କି?
କ'ଣ?
ମୁଁ କହିଲି ମାଛ ପାଇଁ।
ଓହୋ।
ଏଇ ଆଉ କଣ ମୁଁ
ମୁଁ କହିଲି କ'ଣ ପାଇଁ ଡାକୁଥିଲେ। ହଉ। କ'ଣ ମାଛ ଆଣିକି ଆସିଛନ୍ତି ଦେଖିବା। ଆମର ଯୋଉ ଘେରିରୁ ଆସିଥିଲେ, ଏଇ ମାଛ ନେଇକି ଆସିଛନ୍ତି। ଗୁଡୁ, ଏଇଟା କି ମାଛ? ଡେମା ମାଛ ଇରେ ହେ, ଏଇଟା ଖଇଙ୍ଗା ମାଛ, ମସ୍ତ ମାଛ, ଖଇଙ୍ଗା ମାଛ ଏଇଟା ସବୁ ନେଇକି ଆସିଥିଲେ। ତ ଆଉ ଝିଅକୁ ଦେଖିକି 500 ଟଙ୍କା ଦେଲେ। ଆମର ସମ୍ପର୍କୀୟ ବି ସେମାନେ ଘେରି ଲିଜ୍ ନେବା ପାଇଁ ଆସିଥିଲେ। ଘେରିରେ ଆମର ଚିଙ୍ଗୁଡ଼ି ଚାଷ କରିବେ ଆଉ କ'ଣ। ସୁନୀମୁନ୍ ପୁରା ଏଇଠି ମାଛ ଭିତରେ ଗଳିଗଲେଣି। ସେ ଦବ। ଓଡ଼ିଆ ମମିର କାର୍ଟୁନ ବେଶ। ମାଛକୁ ଧରିକି ମୁଁ କିପାଲା କରୁଛି। ତିନିଟା ମାଛ, ତିନିଟା ଖଇଙ୍ଗା ମାଛ ମୋ ହାତରେ। ଆଉ ଗୋଟେ ଏଇପଟେ ଦେଖିଲି ସେଇଟା। ନିଅ ଭାଇ।
ତମର ଅଛି କି?
ହୁଁ, ଆମର ସେ କାଟି ସାରିଲେଣି।
କଣ କାଟି ସାରିଲେଣି?
ଏ ମାଛ।
ମାଛ କିଏ?
ଭାଉଜ କଣ ଇଆଡ଼େ? ହୁଁ, ଭାଉଜ କଣ ଏଇଠି? ଏଇଠି ଭାଉଜ ଅଛନ୍ତି?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱରରେ। ଆଉ ତମକୁ ରୋଷେଇ କରି ଖାଇବାକୁ କିଏ ଦବ?
କଣ ଅଛନ୍ତି?
ଭାଇ ଭାଉଜ ଅଛନ୍ତି।
ମୁଁ ଆସେଇନି ଖାଲି ମୁଁ ଏଠିକି ଆଉ ଗାଁକୁ ଆସିବାକୁ।
ମାଛ ଯୋଉ ସେ ନେଇକି ଆସିଥିଲେ, ଇଏ ଯୋଉ ଆସିଥିଲେ ତାଙ୍କ ସାଙ୍ଗରେ, ତାଙ୍କୁ ଗୋଟେ ଦିଆହେଲା ମାଛ। ଆଉ ତିନିଟା ଆମ ଫ୍ରିଜରେ ପୁରା ଫ୍ରିଜର ଭିତରେ ପଶିକି ଅଛି ନା, ବୁଧବାର ଦିନ ହବ। ଟିକେ ଉଠିଲୁ, ଟିକେ ଉଠେଇଲୁ। ଏଇଟା ଆଇଁଷ ହାତରେ ଫ୍ରିଜର ଭିତରେ ପଶିକି ଅଛି। ବୁଧବାରକୁ ଶୁକ୍ରବାରକୁ ଗୁଡୁ, ବାପା, ମୋ ଝିଅ ସବୁ ଚଲେଇଦେବେ। ଆଉ ତ ଏଇଠି ଆମର ଭଜା ଚାଲିଛି ଏବେ। ଗାଁରୁ ଯୋଉ ଡେମା ମାଛ ରହିଥିଲା, ସେଇଟା ଏବେ କଟାକଟି ହେଇ ଭଜା ଭଜି ଚାଲିଛି। ଗୁଡୁ ଏଇଟା କରିବ। ତ ଏଇଠି ସବୁ ରଖାହେଇଛି ମସଲା ବଟା ହେବା ପାଇଁ। ଆଉ ଗୁଡୁ ଏଇଠି ବସି ଆଳୁ କାଟୁଛି, ଯେଉଁଟାକି ଆମର ଏପଟେ ମାଛରେ ଆଳୁ ପଡ଼ିକି ତରକାରୀ ହୁଏ। ତ ଏବେ ଏଇଠି ଆଳୁ ଭଜା ଚାଲିଛି। ଆଳୁର ଟିକେ ଲୁଣ ପଡ଼ିଯାଇଛି, ଲୁଣ ପଡ଼ିକି ଭଜା ହେଉଛି ତେଲରେ। ତ ଟିକେ ଆଳୁଟା ହାଲକା ସା ଭାଜି ହେଇଗଲା ପରେ ସେଇଥିରେ ଟିକେ ହଳଦୀ ପଡ଼ିଗଲା, ଆଉ ଯେଉଁ ମସଲା ବଟା ହେଇକି ରଖା ହେଇଥିଲା ସେଇଟା ଟିକେ ପଡ଼ିଗଲା। ଆଉ ମସଲାଟା କଷି ହେଇଗଲା ପରେ ସେଇଥିରେ ଟିକେ ପାଣି ଦିଆ ହେଇଗଲା। ଆଉ ଏବେ ପାଣିଟା ହାଲକା ସା ଗରମ ହେଇ ଫୁଟିଗଲା ପରେ ସେଇଥିରେ ପଡ଼ିଗଲା ଭଜା ହେଇଥିବା ମାଛ। ଏବେ ଗୁଡୁ କ'ଣ କଲା ନା, ସେଇଥିରେ ଗୋଟେ ଆମ୍ବୁଲ ପକେଇଦେଲା। ମୁଁ ଆମ୍ବୁଲକୁ ଖୋଜି ହେଉଛି, ଦେଖନ୍ତୁ ଆମ୍ବୁଲ ପଡ଼ିଯାଇଛି। ଏବେ ସେଇଟାକୁ ଘୋଡ଼ା ହେଇକି ରୋଷେଇ କରାହେବ। ଥାଳି ରେଡ଼ି, ଉଷୁନା ଭାତ। ଆଉ ଏଇଠି ଗୁଡୁ ଚକଡୁଛି ଆମ୍ବୁଲ, ଟିକେ ଧନିଆ ପତ୍ର ପଡ଼ିଛି, ତା ସହିତ କଞ୍ଚା ଲଙ୍କା ପଡ଼ିକି ଲୁଣ ପଡ଼ିକି ଏଇଟା ଚକଡ଼ା ହେଉଛି। ଆଉ ଏଇଠି ଅଛି ମାଛ ଝୋଳ।
କଣ ଦେଲା?
ଦଉଛି ଦଉଛି।
ପୂଜା କରୁଛୁ ଗୁଡୁ?
ନାଇଁ, କରିନି, ତୁ କରିବୁ।
କରୁଛୁ?
ବାପା ଆସ।
ବାପା।
ତୁ ଖାଉନୁ, ତାକୁ ଦବୁ ପଛରେ। ତୋର ଗ୍ରହ ଜଳୁଛି, ଆଗ ଖାଇଦେ।
ମୁଁ ଏବେ।
ହୁଁ।
ଏବେ।
ହଉ, ଏବେ।
ଖାଇବି ମାଛ।
ମାଛ ତାତିଛନ୍ତି।
ତାତିଛି ବାପା।